ଚଉଦ ଭୁବନରେ ଏଠାରେ ଫୁଲ ଫୁଟୁଛନ୍ତି। ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ କିମ୍ବା ରାମ ନାମ ଏଠାରେ ଆବାହନ ନ କରାଯାଏ, ତେବେ ତାହେଲେ କାକତୀର୍ଥରେ ପରିଣତ ହେଇଯିବ। ତେଣୁ ପୁଣ୍ୟତୀର୍ଥ କରିବା ପାଇଁ ସର୍ବପ୍ରଥମେ ପ୍ରଭୁଙ୍କର ନାମକୁ ଆବାହନ କରିବା।
ନିହାତି କରିବାକୁ ପଡ଼ିବ।
ବିହାରୀ। ସକଳ ଭୂତ ଭବନେ ରହି ତାପରେ ଏ ତାଣ୍ଡବ ସ୍ଥାନରେ 14 ଭୁବନ ଫୁଲ ହୋଇଛନ୍ତି। ହେଲେ ଦେବୀ ପାର୍ବତୀଙ୍କ ବିନା ଏ ତାଣ୍ଡବ ସ୍ଥାନଟି ସମ୍ପୂର୍ଣ୍ଣ ଅକାରଣ ହୋଇପଡ଼ିଛି।
ଜମା ଶୁଭ ପାଉନି।
ତେବେ ତାଙ୍କର ଆଗମନ ନିମିତ୍ତ ତାଙ୍କୁ ଟିକେ ମୁଁ ସ୍ମରଣ କରିବି।
ନିହାତି କରିବାକୁ ପଡ଼ିବ।
ଚତୁର୍ଭୁଜ ସିଂହବାହିନୀ।
ନିଜ ପାର୍ବତୀ ଆସ।
ଡାକୁଛନ୍ତି ଉମା।
ଆସନ୍ତୁ, ଆସନ୍ତୁ, ଆପଣ ପଛେ ଆସ।
ଆମେ ଏତେ ସମୟ ଦେବୁନି ଆପଣମାନଙ୍କୁ, ସମୟ ନାହିଁ। ଦେଖ, ଦିନ 11ଟା ଯାଏଁ ନଚେଇବେ ଏକା, ମନେ ରଖିଥା, ଛାଡ଼ିଦେବିନି। ଏବେ କହୁଛ, ସେତେବେଳେ ଆଉ ଇଚ୍ଛା କରିବନି। ଏତେ ତମ ପରେ କହିଲି ମାତ୍ର 5 ମିନିଟ୍ 10 ମିନିଟ୍ ଭିତରେ ଆମେ ସାରିବା। ଗୋଟେ ଗୀତ ପଢିବା ଯେ ଏତେ ସମୟ ପଢିବା କେମିତି ହବ? ଡାକଟେ ପ୍ରାଚୀନ ସ୍ୱରରେ। ହଉ ମା ପାର୍ବତୀ ଆସ, ଆସିକିରି ସିଧା ପ୍ରଶ୍ନ କଲ।
ପତି ପରମେଶ୍ୱର। ପତି ପରମେଶ୍ୱର। ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ, ପଞ୍ଚମେ କୃତିବାସ, ଷଷ୍ଠେ କାମାଙ୍ଗନାଶନ, ସପ୍ତମେ ଦେବ ଦେବାସ୍ୟ, ନୀଳକଣ୍ଠ ଦଶମ, ନବମେ ପାର୍ବତୀ ପ୍ରିୟ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ନାମ ଏକାଦଶ। ତାଣ୍ଡବ ନୃତ୍ୟକୁ ବିଦେ, ତାଣ୍ଡବ ନୃତ୍ୟକୁ ବିଦେ, କୈଳାସ ବହୁ ତାଣ୍ଡବ। ଶିବଙ୍କ ବିନା ଶିବାନୀ, ଶିବଙ୍କ ବିନା ଶିବାନୀ, ଦୁଃଖିତ ମନ ତାଣ୍ଡବ। କାଳି ହେଲେ ମୁଁ ସହିବି, ଗର୍ଭକୁ ସର୍ବ କରିବି। ଦୟା ହୁଏ ମନ, ଦୟା ହୁଏ ମନ, ଦୀପିକା କର।
ମା ଦେବୀ ପାର୍ବତୀ, ମା ଦେବୀ ପାର୍ବତୀ, ଆପଣଙ୍କ ସମ୍ମୁଖରେ ଶଙ୍କର ଭଗବାନ, ତାଙ୍କୁ ପଦେ ବନ୍ଦେଇ ଦିଅ, ବନ୍ଦେଇ ଦିଅ, ବସ।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର। ସଦା ବସନ୍ତ ହୃଦୟାରବିନ୍ଦେ ଭବାନୀ ସହିତ ଭବାନୀ। ଭବ ଭବାନୀ ସହିତ ଭବାନୀ ଭବ ଭବାନୀ। ଜୟ ହେ ଭୋଳା ଶଙ୍କର, ତୁମରି ପୟରେ ମୋର ଦୁଆର ଶଙ୍କର ହେ। ଦାସୀ ଦୋଷ ତୁମେ କ୍ଷମା କର ଶଙ୍କର ହେ। ଘେନିଣ